ଆଜି ଲଞ୍ଚରେ କ'ଣ ହେଇଛି? ଆଜି ଡିନରରେ କ'ଣ ହେଇଛି? ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି? ଆଜି ବ୍ରଞ୍ଚରେ କ'ଣ ହେଇଛି? ଆଜି ସପରରେ କ'ଣ ହେଇଛି? ଆଜି ହାଇଟିରେ କ'ଣ ହେଇଛି? କ'ଣ ହେଇଛି ମାନେ କ'ଣ କ'ଣ ହେଇଛି? What is, ମୁଁ ଜାଣିପାରୁନି। ତ ଆଜି ଲଞ୍ଚରେ କ'ଣ ହେଇଛି? ଇଂଲିଶ କ'ଣ ହେବ?
What is there for lunch?
What is there for lunch? ଆଚ୍ଛା, ମୁଁ ଯଦି କହୁଛି ମୋର ବ୍ରେକଫାଷ୍ଟ ଆଜି କ'ଣ ହେଇଛି?
What is there for breakfast?
What's there for breakfast? ତ what is there ଜାଗାରେ ଆପଣ ଆହୁରି କଣ୍ଟ୍ରାକ୍ଟେଡ୍ ଫର୍ମ ୟୁଜ୍ କରିପାରିବେ, that is, what's there for breakfast? ଆଜି ଡିନରରେ କ'ଣ ହେଇଛି?
What's there for dinner?
ଆଚ୍ଛା, ମୁଁ ମ୍ୟାମ୍ ଗୋଟେ କ'ଣ ବ୍ରଞ୍ଚ ପଚାରିଦେଲି। ବ୍ରଞ୍ଚ ମାନେ କ'ଣ? ହଁ, ଲଞ୍ଚ ଜାଣିଛୁ, ବ୍ରେକଫାଷ୍ଟ ଜାଣିଛୁ, ବ୍ରଞ୍ଚ ମାନେ କ'ଣ?
After breakfast, before lunch.
ଦେଖନ୍ତୁ, ବେଳେବେଳେ ଆମର ବ୍ରେକଫାଷ୍ଟ ଖାଉ ଖାଉ ଲେଟ୍ ହେଇଯାଏ। ମାନେ ବ୍ରେକଫାଷ୍ଟ ଯେଉଁଟାକି ସକାଳ ଭୋଜନଟା ଖାଇଲା ବେଳକୁ କି ଆମେ ଯଦି ଅର୍ଲି ମର୍ଣ୍ଣିଂ 6ଟା 6:30ରେ ଖାଇଦେଉଛୁ, ପୁଣି 10ଟା ବେଳକୁ ଭୋକ କରେ। ସେ 10ଟା, 10:30, 11ଟା ବେଳେ, ମାନେ ଯେଉଁ 9ଟା ପରେ ଯେଉଁ ଜିନିଷଟା ଖାଆନ୍ତି ନା, 9ଟାରୁ 10:30, 11ଟା ଭିତରେ, that is called brunch.
Brunch.
ଯେଉଁଟାକୁ ଲେଟ୍ ବ୍ରେକଫାଷ୍ଟ ମଧ୍ୟ କୁହାଯାଏ। ତ ଆମେ ଯଦି ପଚାରୁଛୁ ଆଜି ବ୍ରଞ୍ଚରେ କ'ଣ ଅଛି, ଇଂଲିଶ କ'ଣ ହେବ?
What's there for brunch?
What's there for brunch? ଆଚ୍ଛା, ମୁଁ ଯଦି କହୁଛି ଆଜି ସପରରେ କ'ଣ ଅଛି? ସପର ଫାଷ୍ଟ ଅଫ୍ ଅଲ୍ କ'ଣ ବୁଝିବା? ମାଷ୍ଟର କହିଦେଉଛି, ବୁଝିବା ଦରକାର ନା। ସପର ମାନେ କ'ଣ?
Evening snacks.
ସାନ୍ଧ୍ୟ ଭୋଜନ। ଆପଣ ସନ୍ଧ୍ୟାବେଳେ ଟିକେ ଟିକେ ଫାଷ୍ଟଫୁଡ଼୍ ହେଲା କି ମାନେ ମୋମୋ ହେଲା କି ଯାହା ଖାଉଛନ୍ତି, that's called supper. ତ ଆଜି ସପରରେ କ'ଣ ଅଛି?
What's there for supper?
ଆଚ୍ଛା, ମୁଁ ହାଇଟି ମ୍ୟାମ୍ କହିଲି ଗୋଟେ କ'ଣ ହାଇଟି ମାନେ କ'ଣ? ହାଇଟି ମାନେ କ'ଣ? ଉପରେ ଚା ଦେଉଛନ୍ତି ମାନେ ଆମେ ସବୁ ତଳେ ଚା ପିଉଛୁ ଷ୍ଟଲ୍ରେ, ସେ ଉପରେ ଚା ଦେଉଛି ନା କ'ଣ? ବା ହାଇଟି ମାନେ କ'ଣ? Actually, ଆପଣ ଯେତେବେଳେ ଲଞ୍ଚ କରୁଛନ୍ତି 1:30, 2ଟା ବେଳକୁ, ତାପରେ 4ଟା ବେଳକୁ ଟିକେ ଚା ପିଉନାହାନ୍ତି କି? That's called high tea, right? ତ ଚାରେ ଆମେ ବିସ୍କିଟ୍ ବି ଖାଉଛୁ, ବେଳେବେଳେ ଚା ପକୁଡ଼ି ଟିକେ ଖାଇଦେଉଛୁ, that's called high tea. ତ ଆଜି ହାଇଟିରେ କ'ଣ ଅଛି ନା, what's there for high tea? ସବୁ ବୁଝିଗଲେ ଆପଣମାନେ। ଏବେ ଆପଣମାନେ କ୍ୱେଶ୍ଚିନ୍, ଲଞ୍ଚରେ କ'ଣ ଅଛି? ଇଂଲିଶରେ କେମିତି କହିବା? Put in the comments. English ମାନେ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।